ଡାହାଣୀ ସନ୍ଦେହରେ ମହିଳାଙ୍କୁ ଆକ୍ରମଣ କରି ହରଡ଼ଘଣାରେ ଗ୍ରାମବାସୀ। ଡାହାଣୀ ସନ୍ଦେହରେ ଆଦିବାସୀ ମହିଳାଙ୍କୁ ଗ୍ରାମବାସୀ ନିର୍ଯାତନା ଦେଇ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମରେ ଦେଖାଯାଇଛି ଏଭଳି ବର୍ବରତା। ବାଲି ହେମ୍ବ୍ରମ ନାମୀ ମହିଳାଙ୍କ ମାଙ୍କୁ ଗାଁ ଲୋକେ ମାଡ଼ ମାରି ରାତି ଅଧରେ ମହିଳାଙ୍କ ମା ସମେତ ଦୁଇ ଛୋଟ ପିଲାଙ୍କୁ ଗାଁରୁ ତଡ଼ି ଦେଇ ଜଙ୍ଗଲ ଭିତରେ ଛାଡ଼ିଦେଇ ଗାଁକୁ ନ ଫେରିବା ପାଇଁ ଚେତାବନୀ ଦେଇଥିଲେ। ମହିଳାଙ୍କ ସ୍ୱାମୀ ବାହାରେ ଦାଦନ ଖଟି ପରିବାର ପୋଷଣ କରୁଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମହିଳା ଓ ତାଙ୍କ ମା। କିଛିଦିନ ଆଗରୁ ଗାଁର ଏକାଧିକ ଯୁବକ ଅକାଳରେ ମୃତ୍ୟୁବରଣ କରିଥିବା ବେଳେ ଗାଁ ଲୋକେ ଏହି ମହିଳାଙ୍କୁ ଏବଂ ତାଙ୍କ ମାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଦୋଷାରୋପ କରି ଗ୍ରାମର କଙ୍ଗାରୁ କୋର୍ଟରେ ଦଣ୍ଡିତ କରିଥିଲେ। ମହିଳା ଜଣଙ୍କୁ ଗାଁ ଲୋକେ ଘୋଷାରି ଘୋଷାରି ମାଡ଼ ମାରିବା ସହ ଦୁର୍ଗା ମାଣ୍ଡିଙ୍କ ଘରେ ତାଙ୍କ ମାଙ୍କୁ ବାନ୍ଧି ରଖିଥିଲେ। ରାତିରେ ମା, ଝିଅ ଓ ଛୋଟ ପିଲା ଦୁଇ ଜଣ ସ୍ଥାନୀୟ ବିଦ୍ୟାଳୟରେ ଆତ୍ମଗୋପନ କରି ସକାଳେ ମହିଳା ଜଣକ ପ୍ରଥମେ ଅମରଦା ଫାଣ୍ଡିରେ, ପରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱ ମନେକରି ରାସଗୋବିନ୍ଦପୁର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ନିଜେ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାର ଆପୋଷ ସମାଧାନ ପାଇଁ ସମସ୍ତ ଗାଁ ଲୋକେ ଥାନାରେ ହାଜର ହୋଇଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସମାଧାନ ହୋଇପାରିନଥିଲା। ମହିଳାଙ୍କ ସ୍ୱାମୀ ବାହାରୁ ଆସିଲା ପରେ ସମାଧାନ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.